ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି, ଆପଣମାନେ ଜାଣିଥିବେ। ଆଜି ତ ଆମେ ଖଣ୍ଡପଡ଼ା ବ୍ଲକ ଆଉ ବଳଭଦ୍ର ପ୍ରସାଦ ଗ୍ରାମରେ ଆଜି ଚାଲିଥିଲା ଆମର ନାଟକ ମାନସିକ ପ୍ରୋଗ୍ରାମ ଲବକୁଶ ଜନ୍ମ। ଆଜି ଆମେ ବର୍ତ୍ତମାନ ଏଠୁ ଭାଙ୍ଗିକି ନାଟକ ସରିଗଲାଣି, ସକାଳର ମାହୋଲ। ଆଉ ଭାଙ୍ଗିକି ଆମେ ଯିବୁ ସୁନାନଟି ଗ୍ରାମରେ। ଆଜି ଆମର ହେବ ନୟାଗଡ଼ ସୁନାନଟି ଗ୍ରାମ, ଜାଣିଥିବେ, ବିରୁଡ଼ା ପାଖ। ସେଠି ବାଳିବଧ ନାଟକ ପରିବେଷଣ ହେବ। ନିଶ୍ଚୟ ଓଡ଼ିଶାର ଅଗଣିତ ଦର୍ଶକ ଆଉ ମୋର ସ୍ନେହଭରା ଭାଇ ଭଉଣୀମାନେ ନିଶ୍ଚୟ ଆସନ୍ତୁ ସୁନାନଟି ଗ୍ରାମକୁ, ସେଠି ବାଳିବଧ ନାଟକ ଦେଖନ୍ତୁ। ଏ ତ ସକାଳ ଟାଇମ୍ର ମାହୋଲ, ନାଟକ ସରିଯାଇଛି। ଆଉ ଦେଖନ୍ତୁ, ଗ୍ରୀନ୍ ରୁମ୍ରେ କଳାକାରମାନେ ସବୁ ପେଣ୍ଟିଂ ଖୋଲି ତାଙ୍କ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ଡେରି ହେଲାଣି, ଦିନ 12ଟାରେ ଆମର ପ୍ରୋଗ୍ରାମ୍ ଅଛି ସେଠି, ଦିନ 12ଟାରେ ପ୍ରୋଗ୍ରାମ୍ ହେବ। ଆଉ ବାନାବାବୁଙ୍କଠୁ କିଛି ଶୁଣିବା ସକାଳର ଜିନିଷ ଆଉ ନାଟକ ତ। ଆଜି ସୁନାନଟି ପ୍ରୋଗ୍ରାମକୁ ଯିବା, କିଛି ଦର୍ଶକଙ୍କୁ ସକାଳର ମାହୋଲ ବିଷୟରେ କିଛି କହିବେ।
ଚ୍ୟାନେଲ ମାଧ୍ୟମରେ କହିଦେଇଥିଲି ନାଟକ ଆଜି ତ ବର୍ତ୍ତମାନ ବାବା ଗଡ଼ିକିଶୋର ନାଟ୍ୟ ସଂସଦ ଆଜି ତ ଇଟାମାଟି ନିକଟସ୍ଥ ବାଘେରା ନିକଟସ୍ଥ ସୁନାନଟି ଗ୍ରାମରେ ବାଳିବଧ ନାଟକ ପରିବେଷଣ ଅଛି। ଆଜି ତ 15 ତାରିଖ।
16 ତାରିଖ, 16 ତାରିଖ ଆଜି।
15 ତାରିଖ।
ଆଜି।
ଆଜି ତ ସଂକ୍ରାନ୍ତି ଦିବସ, 15/3, ମାର୍ଚ୍ଚ 15, ମାର୍ଚ୍ଚ 3, 2022। ଆଉ ଆଜି ବାଳିବଧ ନାଟକ। ସ୍ନେହଭରା ଭାଇ ଭଉଣୀମାନେ ଆଉ ଅଗଣିତ ଦର୍ଶକ ବନ୍ଧୁମାନେ ଆଉ ଗୁରୁଜନମାନେ, ଗୁରୁଜନଙ୍କ ପାଦ ତଳେ ମୋର ବିନମ୍ର ପ୍ରଣାମ। ଗୁରୁଜନମାନେ ବି ଆଜି ଆମ ଗହଣରେ ଉପସ୍ଥିତ ହେବେ। ଆଉ ଆମେ ତ ବର୍ତ୍ତମାନ 12ଟା, 12 ଘଣ୍ଟିକା ସମୟ ବା 1 ଘଣ୍ଟିକା ସମୟରେ ବାଳିବଧ ନାଟକ ପରିବେଷଣ କରିବାକୁ ଯାଉଛୁ। ଏ ତ ଯାତ୍ରା ତରଙ୍ଗ ସମସ୍ତ ସଭ୍ୟବୃନ୍ଦମାନେ ବା ମେମ୍ବର ବୃନ୍ଦମାନେ ଅଛନ୍ତି। ଆଉ ଏ ତ ବର୍ତ୍ତମାନ ବଳଭଦ୍ର ପ୍ରସାଦ ବା ବଳଭଦ୍ରପୁର, ଖଣ୍ଡପଡ଼ା ଡିଷ୍ଟ୍ରିକ୍ଟ, ସେ ନିକଟରେ ବର୍ତ୍ତମାନ ଆମେ ନାଟକ ସମାପ୍ତି କରି ବର୍ତ୍ତମାନ ଆମେ ବିରୁଡ଼ା ଗ୍ରାମକୁ ପ୍ରବେଶ କରିବୁ। ସେଠି 1 ଘଣ୍ଟିକାରେ ନାଟକ କେମିତି ବା 12 ଘଣ୍ଟିକାରେ ନାଟକ କେମିତି ଚାଲୁ ରଖିବା ପାଇଁ ଜାରି ରଖିବୁ। ଆଉ ମୁଁ ତ ଏତିକି କହି ମୋର ବକ୍ତବ୍ୟ କରୁଛି। ଆଉ ବର୍ତ୍ତମାନ ବକ୍ତବ୍ୟ କରିବା ପୂର୍ବରୁ ମୁଁ କହୁଛି, ବାପି ଭାଇ ପଦ କୁହନ୍ତୁ। ପେଣ୍ଟିଂ ତ ଲିଭାଇ ସାରିଲେଣି, କିଛି କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଓଡ଼ିଶାର ଅଗଣିତ ଦର୍ଶକ ନମସ୍କାର। ବର୍ତ୍ତମାନ ଆମେ ନାଟକ କରୁଥିଲୁ ବଳଭଦ୍ର ପ୍ରସାଦ ଗ୍ରାମ ନାଟକ ପରିବେଷଣ କରୁଥିଲୁ, ଲବକୁଶ ନାଟକ। ତ ନାଟକ ସମାପ୍ତ ହେଲା। ବର୍ତ୍ତମାନ ଏଇଠାରୁ ବର୍ତ୍ତମାନ ଆମେ ବାହାରିଛୁ, ଯିବୁ ସୁନାନଟି ଗ୍ରାମରେ ବାଳିବଧ ନାଟକ ପ୍ରବେଶ କରିବୁ।
ପ୍ରବେଶ କରିବା।
12ଟା ସମୟରେ। ଆପଣଙ୍କୁ ଅନୁରୋଧ, ଆପଣ ସୁନାନଟି ନିକଟସ୍ଥ ଯେତିକି ଆମର ଫ୍ୟାନ୍ ଅଛନ୍ତି ଯାତ୍ରା ତରଙ୍ଗର, ସମସ୍ତେ ଆସିକି ନାଟକକୁ ଉପଭୋଗ କରିବେ। ତ ସେଥିରେ କମେଣ୍ଟ, ଲାଇକ୍, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଉ ଇଏ ହେଉଛି ମନୁ ଭାଇ ଚ୍ୟାନେଲ। ସଦା ସର୍ବଦା ଲାଇକ୍, ସେୟାର, କମେଣ୍ଟ କରିକି ଚ୍ୟାନେଲକୁ ଉପରକୁ ଉପରକୁ ନିଅନ୍ତୁ। ଆପଣ ବାଦଲା। ଜୟ ବାବା ଗଡ଼ିକିଶୋର, ଜୟ ବାବା ଗଡ଼ିକିଶୋର, ଜୟ ବାବା ଗଡ଼ିକିଶୋର।
ବର୍ତ୍ତମାନ ଆମେ ଯିବା ବର୍ଷା ପ୍ରିୟଦର୍ଶିନୀ, ତାଙ୍କ ପାଖକୁ ଯିବା, ସେ ପଦେ ଅଧେ କଥା ଯାଉଛନ୍ତି।
ବାହାରେ ଦର୍ଶକ।
ବର୍ତ୍ତମାନ ଦର୍ଶକ ବନ୍ଧୁମାନେ କିଛି କୁହନ୍ତୁ, ନାଟକ ଆପଣଙ୍କୁ କେମିତି ନାଟକ ଲାଗିଲା?
ହଁ, ନାଟକଟି ଭଲ ଲାଗିଲା।
ଆପଣ ପରିଚୟ ଦିଅନ୍ତୁ।
ଆମର ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ରୂପାପଲ୍ଲୀ।
ଆଉ କିଛି କୁହନ୍ତୁ।
ହଁ, ଭଲ ଲାଗିଲା ତ, ଆଉ କ'ଣ କହିବା ଆପଣଙ୍କୁ?
ଅଶେଷ ଅଶେଷ ଆପଣଙ୍କୁ ଧନ୍ୟବାଦ। ସାନ ଭାଇ ଜଣେ ଅଛନ୍ତି, ସେ କିଛି କହିବେ। ମୋର ପରିଚୟ ଦିଅ ଭାଇ, କିଛି ନର୍ଭସ୍ ନାହିଁ।
ମୋ ନାଁ ଓମ୍ ପ୍ରସାଦ ଦଳେଇ, ନୟାଗଡ଼ ଜିଲ୍ଲା, ବଳଭଦ୍ର ପ୍ରସାଦ ଗ୍ରାମ,
ଖଣ୍ଡପଡ଼ା ବ୍ଲକ।
ଖଣ୍ଡପଡ଼ା ବ୍ଲକ।
ବାସ୍। ଭୁବନେଶ୍ୱରରେ।
ମୋ ନାଁ ଓମ୍ ପ୍ରସାଦ ଦଳେଇ। ନାଟକ ବି ଭଲ ଲାଗିଲା।
ପାଠ ପଢ଼ୁଛନ୍ତି ନା?
ଆଜ୍ଞା।
କୋଉ କ୍ଲାସ୍ ପାଠ ପଢ଼ୁଛନ୍ତି?
ଅଷ୍ଟମ ହେବ।
ହଉ, ସାନ ଭାଇଟି ଚ୍ୟାନେଲ୍ ମାଧ୍ୟମରେ କହିଥିବାରୁ ବହୁତ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଯିବା ଆମେ, ବର୍ତ୍ତମାନ ଯିବା ବୋଲେ କହିବାର ବାହାର ସେ ଟିକେ ସିଲୁ ପଦ୍ଧତି କହିଦିଅ।
ବାହାରଟା ଟିକେ ଦେଖେଇଦବା, ବାହାରଟା ଟିକେ ଦେଖେଇଦବା।
Like, share, subscribe କର। ହଁ, ହେତିକି କହିଲେ ଧନ୍ୟବାଦ। ରେ ରେ ସିପୁନି ପାଉଡର ପ୍ରତି ସମାପ୍ତ।
ଆଜ୍ଞା, କ'ଣ ହେଲା କହିବି ଦଉନ ମଲା ଇଏ ଏଇ କଥା। ବର୍ତ୍ତମାନ ଏବେ ଆମର ନାଚ ସରିଯାଇଛି, ଆଉ ଆଜି ନାଚ ହେବ ସୁନାନାଟିରେ ବାଳିବଧ ଦିନ 12ଟାରେ।
ହଁ କି ହଁ।
ରହିଥା ଟିକେ ଟିକେ ଟିକେ।
ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତ ମେ ଭବତ ମେ।
ଏବେ ଦେଖନ୍ତୁ, ଆମର ଲୋକି ବାବୁ ତାଙ୍କର ଆଜି ଗୁରୁଦେବ ଭୂମିକା ଥିଲା ବଶିଷ୍ଠ। ସେ ବର୍ତ୍ତମାନ ତାଙ୍କ କାମ ଶେଷ କରି ବସିଛନ୍ତି। ଆଜିର ନାଟକରେ ସେ ମାହୁଲ କରିବେ। ତାଙ୍କର ଆଜି ବାଳିବଧ ନାଟକ ମୁଖ୍ୟ ନାୟକ, ବାଳିବଧ ନାଟକରେ ବାଳି ରୋଲ୍ କରୁଛନ୍ତି। ତାଙ୍କ ପାଖରେ ବି ବସିଛନ୍ତି ଆମର ଭାଇ ଗୌରାଙ୍ଗ ଭାଇ, ଆପଣମାନେ ଜାଣିଥିବେ, ଲବକୁଶ ନାଟକରେ ଧୋବଣୀ କରୁଥିଲେ, ଆଜି ବାଳିବଧ ନାଟକରେ ତାରା ରୋଲ୍ କରିବେ। ଆଉ ଏମିତି ତ ସମସ୍ତେ ଗ୍ରୀନ୍ ରୁମ୍ରେ ବର୍ତ୍ତମାନ ବଳଭଦ୍ର ପ୍ରସାଦ ପେଣ୍ଟିଂ ଚଢ଼ାଉଛନ୍ତି। ବର୍ତ୍ତମାନ ଗଲେ ପୁଣି ଦିନ 12 ଘଣ୍ଟିକା ସମୟରେ ଜାରି ରଖିବୁ ଆମେ ନାଟକ, ବାଳିବଧ ନାଟକ, ସୁନାନଟି, ନୟାଗଡ଼। ଆପଣମାନେ ଜାଣିଥିବେ, ବିରୁଡ଼ା ପାଖ।
ଗାଡ଼ି ଆସିଲାଣି, ଚାଲ ଭିଡ଼ିଓ ଥୁଆ ଥୁଇ କରିକି ଆମେ ବାଟରେ ଯୋଡ଼େ ଖାଇବା ଖାନା।
କିଏ କହିଲା ଏଇ?
ଦେଖନ୍ତୁ, ଆମର ତ ଯାତ୍ରାର ଯୋଡ଼ି ସିଲୁ ଭାଇ, ଆଉ ତାଙ୍କ ସାଙ୍ଗରେ ଅଛନ୍ତି ଆମର ସିପୁନ ଭାଇ।
ବର୍ତ୍ତମାନ ପାଇଁ ସକାଳୁ ଗୋଟେ ଜିନିଷ ମୁଁ ପାଇଯାଇଛି, ଭାରି ଆନନ୍ଦ ଖୁସି ମନରେ ବୁଲୁଛି ଆଜି।
ନିଶ୍ଚୟ ଭିଡ଼ିଓଟା ଦେଖନ୍ତୁ, ଆଜିର ନାଟକ କେଉଁଠି ହେବ ଆପଣମାନେ ଜାଣିପାରିବେ। ଆଉ ନିଶ୍ଚୟ ପାଖାପାଖି ଆମର ଯେତେକ ଯାତ୍ରା ତରଙ୍ଗର ଦର୍ଶକ ବା ଫ୍ୟାନ୍ ମାନେ ଅଛନ୍ତି, ୟୁଟ୍ୟୁବ୍ ଫ୍ୟାନ୍ ମାନେ ନିଶ୍ଚୟ ଯାଇକି ଏଠି ପ୍ରବେଶ କରନ୍ତୁ, ଯାତ୍ରା ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ରଘୁନାଥ।